ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସୁଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଦେଖିବା ଆଜିର ଖବରଟି କ'ଣ ଅଛି ନା, ସଚିବଙ୍କ ସହ ଆଲୋଚନା, ଦାବି ହେବ ପୂରଣ। ଯେଉଁ ଆପଣମାନେ ଜାଣିଥିବେ, ବିଭିନ୍ନ ସମୟରେ ବିଭିନ୍ନ ଯେଉଁ ଶିକ୍ଷକମାନେ, ପ୍ରାଥମିକ ଶିକ୍ଷକ ହୁଅନ୍ତୁ, ପ୍ରାଥମିକ ଶିକ୍ଷକ କିମ୍ବା ମାଧ୍ୟମିକ ଶିକ୍ଷକ କିମ୍ବା ତା ସହିତ ଯେଉଁମାନେ ହିନ୍ଦୀ ଶିକ୍ଷକ, ସାଂସ୍କ୍ରିଟ ଶିକ୍ଷକ ଯେଉଁମାନେ ଅଛନ୍ତି, ସେମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। ତ ସେମାନଙ୍କର ଯେଉଁ ଆନ୍ଦୋଳନ ଥିଲା, ଆନ୍ଦୋଳନ ଭିତରେ ଯେଉଁ ହିନ୍ଦୀ ଏବଂ ସଂସ୍କୃତ ଶିକ୍ଷକମାନେ ଥିଲେ, ସେମାନଙ୍କର ବିଭିନ୍ନ ଯେଉଁ ଦାବି ଥିଲା, ସେମାନଙ୍କୁ ଗୋଟେ ନୂଆ କ୍ୟାଡ଼ର ଗଠନ କରିବା ଏବଂ TGT ସ୍କେଲରେ ଦରମା ପ୍ରଦାନ ପାଇଁ ସେମାନଙ୍କ ଯେଉଁ ଦାବି ଥିଲା ଏବଂ ସେଥିପାଇଁ ସେମାନେ ଭୁବନେଶ୍ୱର ଯାଇକି ବହୁତ ବାର ଆନ୍ଦୋଳନ ମଧ୍ୟ କରିଛନ୍ତି। ଏଥର ମଧ୍ୟ ଆନ୍ଦୋଳନ କରୁଥିଲେ। କିନ୍ତୁ ସେମାନଙ୍କ ଯେଉଁ ଆନ୍ଦୋଳନକୁ ସରକାର ଦୃଷ୍ଟି ଆକର୍ଷଣ କରିଛି ଏବଂ ସେମାନେ ସରକାର ଯେଉଁ ସଚିବ, ଯେଉଁ ଗଣଶିକ୍ଷା ସଚିବ ଥିଲେ, ଗଣଶିକ୍ଷା ସଚିବ ତାଙ୍କ ସହିତ ଯାଇକି, ଗଣଶିକ୍ଷା ସଚିବଙ୍କ ସହିତ ଯାଇକି ସଂଘ ଆଲୋଚନା କରିଛି। ଆଲୋଚନାରେ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ଯେ ତାଙ୍କ ଦାବି ଗୁଡ଼ିକ ଖୁବ୍ ଶୀଘ୍ର ପୂରଣ କରାଯିବ। ତ ଆସନ୍ତୁ ଦେଖିବା ଆଜିର ଖବରଟି କ'ଣ ଅଛି। ସଂସ୍କୃତ ଓ ହିନ୍ଦୀ ଶିକ୍ଷକଙ୍କ ଆନ୍ଦୋଳନ ସ୍ଥଗିତ। ତ ଯେଉଁ ସଂସ୍କୃତ ଆଉ ହିନ୍ଦୀ ଶିକ୍ଷକ ଥିଲେ, ସେମାନଙ୍କ ଆନ୍ଦୋଳନ ସ୍ଥଗିତ ରଖିଛନ୍ତି ତାଙ୍କ ସଂଘ। ନା ଜୁନିୟର SES cadre ପଦୋନ୍ନତି, ସମାନ ଯୋଗ୍ୟତାକୁ ସମାନ ଷ୍ଟାଟସ୍ ଓ ମାଧ୍ୟମିକ ଶିକ୍ଷକଙ୍କ ନୂତନ କ୍ୟାଡର ରୁଲ୍ ପ୍ରଚଳନ ଦାବିରେ ସଂସ୍କୃତ ଓ ହିନ୍ଦୀ ଶିକ୍ଷକ ମିଳିତ ମଞ୍ଚର ଅମରଣ ଆନ୍ଦୋଳନ ଅନଶନ ଯେଉଁ ଥିଲା, ତାକୁ ସ୍ଥଗିତ ରହିଛି। ତ ସେମାନଙ୍କର ଦାବି ହେଲା ଯେଉଁ ପ୍ରମୋସନ୍ କ୍ଷେତ୍ରରେ ପ୍ରମୋସନ୍, ତା ସହିତ କ୍ୟାଡର ରୁଲ୍ କରିବା, ସମାନ ଦରମାକୁ ସମାନ ଯେଉଁ ଷ୍ଟାଟସ୍, ଯୋଗ୍ୟତାକୁ ସମାନ ଷ୍ଟାଟସ୍ ପ୍ରଦାନ କରିବା ଏବଂ ନୂତନ କ୍ୟାଡର ରୁଲ୍, ଏସବୁ ବିଭିନ୍ନ ଦାବି ନେଇ ସେମାନେ ଯେଉଁ ଅମରଣ ଅନଶନ କରୁଥିଲେ, ସେଥିପାଇଁ ସରକାର ତାଙ୍କୁ ତାଙ୍କ ସଂଘକୁ ସଚିବ ସ୍ତରରେ ଆଲୋଚନା କରାଯାଇଛି ଏବଂ ତାଙ୍କ ସଂଘ ସହିତ ଯେଉଁ ସଚିବ ସ୍ତରରେ ଆଲୋଚନା କରାଯାଇଛି, ଗଣଶିକ୍ଷା ସଚିବ ତାଙ୍କ ସଂଘ ସହିତ ଆଲୋଚନା କରିଛି। ଆଲୋଚନାରେ ଏକ ନିର୍ଭର ପ୍ରତିଶ୍ରୁତି ମିଳିଛି କି ତାଙ୍କର ଦାବି ଗୁଡ଼ିକ ପୂରଣ ହେବ। ଆଜି ମଞ୍ଚର ଏକ ପ୍ରତିନିଧିମଣ୍ଡଳ ଲୋକସଭା ଭବନରେ ଶିକ୍ଷା ସଚିବଙ୍କ ସହ ଆଲୋଚନା ପରେ ଦାବି ପୂରଣ ନେଇ ପ୍ରତିଶ୍ରୁତି ମିଳିବାରୁ ଅନଶନ ସ୍ଥଗିତ ରଖି ରହିବା ନେଇ ମଞ୍ଚର ଆବାହକ ବିଜୟ କୁମାର ତ୍ରିପାଠୀ ଘୋଷଣା କରିଛନ୍ତି। ଆଗକୁ ମାଟ୍ରିକ ପରୀକ୍ଷା ଥିବାରୁ ଛାତ୍ରଛାତ୍ରୀଙ୍କ ହିତ ଦୃଷ୍ଟିରୁ ରଖି ମିଳିତ ମଞ୍ଚ ଆନ୍ଦୋଳନରୁ ନିବୃତ୍ତ ରହିଛି। କିନ୍ତୁ କ୍ୟାଡରକୁ ନେଇ ଆଗାମୀ ଦିନରେ ଯଦି ପୁନର୍ବାର ସରକାର ଟାଳଟୁଳ ନୀତି ଅବଲମ୍ବନ କରନ୍ତି, ତେବେ ପରୀକ୍ଷା ଖାତା ଦେଖା ବର୍ଜନ କରାଯିବ ବୋଲି ସେ ଚେତାବନୀ ଦେଇଛନ୍ତି। ଶ୍ରୀ ତ୍ରିପାଠୀଙ୍କ ସମେତ ଆଲୋଚନାରେ ଯୁଗ୍ମ ସମ୍ପାଦକ ଯିଏ ଥିଲେ ରୁଦ୍ରନାରାୟଣ ମିଶ୍ର, ହିନ୍ଦୀ ଶିକ୍ଷକ ସଂଘର ଅଶୋକ ପାଣିଗ୍ରାହୀ, ରାଜେଶ ପଟେଲ ଉପସ୍ଥିତ ଥିଲେ। ସୂଚନାଯୋଗ୍ୟ, ବାରମ୍ବାର ପ୍ରତିଶ୍ରୁତି ପାଇ ହତାଶ ହେବା ପରେ ମଞ୍ଚ 5 ଦିନ ହେବ ଲୋୟର PMGରେ ଅନଶନରେ ବସିଥିଲା। ତ ଯେଉଁ ଆପଣ ଜାଣିଥିବେ, ଯେଉଁ ଅନ୍ତଃମନ୍ତ୍ରୀସ୍ତରୀୟ ବୈଠକ ଥିଲା, ତ ଅନ୍ତଃମନ୍ତ୍ରୀସ୍ତରୀୟ ବୈଠକରେ ବିଭିନ୍ନ ସଂଘମାନଙ୍କ ସହିତ ବିଭିନ୍ନ ପ୍ରକାର ଆଲୋଚନା ହେଇଥିଲା। ଶିକ୍ଷା ବିଭାଗ ହେଉ, ଅନ୍ୟାନ୍ୟ ଯେଉଁ ବିଭାଗ ଗୁଡ଼ା ଅଛି, ଆଉଟସୋର୍ସିଂ, ଅନ୍ୟାନ୍ୟ ବିଭାଗ ଗୁଡ଼ା, ଶିକ୍ଷକ ସଂଘ, ପ୍ରାଥମିକ ଶିକ୍ଷକ, ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ, ଓଡ଼ିଶା ଅଣଗେଜେଟେଡ୍ ଅବସର ସମନ୍ୱୟ କମିଟି, ଓଡ଼ିଶା ସେକ୍ରେଟାରିଏଟ୍ ଅଡ଼ିଟର ସେବା ସଂଘ, ଓଡ଼ିଶା ରାଜ୍ୟ City GST Ranger Develop Ministerial Association, Odisha ସରକାରୀ ମୋଟର କର୍ମଚାରୀ ସଂଘ, ଓଡ଼ିଶା ସବଅର୍ଡ଼ିନେଟ୍ ଫାଇନାନ୍ସ ସର୍ଭିସ୍ ଆସୋସିଏସନ୍, ଓଡ଼ିଶା ଅବସରପ୍ରାପ୍ତ କର୍ମଚାରୀ ସଂଗଠନ ଭଳି ନଅଟି ସଂଗଠନର ପ୍ରତିନିଧି ଦଳମାନଙ୍କ ସହ ଆଲୋଚନା କରାଯାଇଥିଲା। ତ ଦାବି ପୂରଣ ଲାଗି ପଦକ୍ଷେପ ନିଆଯିବ ବୋଲି କମିଟି ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ସେହିପରି ଭାବରେ ଯେଉଁ ସରକାର ଶିକ୍ଷକ ସଂଘମାନଙ୍କ ସହିତ ଆଲୋଚନା ଜାରି ରଖିଛନ୍ତି। ବିଭିନ୍ନ ଶିକ୍ଷକ ସବୁ ସଂଘ ଯେଉଁ ଅଛନ୍ତି, ବିଭିନ୍ନ ଦାବି ନେଇ ସବୁବେଳେ ଲୋୟର PMGରେ ଆନ୍ଦୋଳନ କରୁଛନ୍ତି। ଆଗକୁ ସାଧାରଣ ଇଲେକ୍ସନ୍ ଅଛି, ତ ଇଲେକ୍ସନ୍ ଦୃଷ୍ଟିକୋଣରୁ ଦେଖିଲେ ସରକାର ସେମାନଙ୍କ ପାଇଁ ନିଶ୍ଚୟ କିଛି ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ପାଳନ କରିବେ ଏବଂ ତାଙ୍କ ଯେଉଁ ଦାବି ଗୁଡ଼ିକ ଅଛି, ସେ ଦାବି ଗୁଡ଼ିକ ପାଳନ କରିବେ ବୋଲି ଆଶା କରାଯାଏ। ତ ଆଜିର ଥିଲା ଏତିକି ଖବର। ଯଦି ଖବରଟି ଭଲ ଲାଗିଲା, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବାକୁ ଭୁଲିବେନି। ଧନ୍ୟବାଦ।